Evening friends, I am Prabhati Parik. Welcome to my YouTube channel PR Collaborative Education. ଆଜି କ'ଣ ପଢ଼ିବା ଆମେ? ନବମ ଶ୍ରେଣୀର ଆମେ କାରକ ବିଭକ୍ତି ପଢ଼ି ଦେଇଥିଲେ, ତାର କ୍ୱେଶ୍ଚନ୍ ଆନ୍ସର୍ଟା ମୁଁ ଦେଇଦେଉଛି। ଦେଖ, ଫାର୍ଷ୍ଟ କାରକ କାହାକୁ କହନ୍ତି, ତାହା କେତେ ପ୍ରକାର? ମୁଁ ପଢ଼ିଲା ବେଳେ ଭିଭିଡ଼ଲି କହିଦେଇଛି, ଏବେ ଜଷ୍ଟ ଖାଲି କ୍ୱେଶ୍ଚନ୍ ଆନ୍ସର୍ଟା କହିଦେଉଛି। ଓକେ। ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦର ଯେଉଁ ସମ୍ବନ୍ଧ ରହିଥାଏ, ତାହାକୁ କାରକ କୁହାଯାଏ। ତାହେଲେ କ୍ରିୟାପଦ ସହିତ ଅନ୍ୟ ପଦ ଯେତିକି, ଗୋଟେ ବାକ୍ୟ ମଧ୍ୟରେ ଯେତିକି ବି ପଦ ରହିଛି, ସମସ୍ତଙ୍କର ସମ୍ପର୍କ କାହା ସହିତ ରହିବ? କ୍ରିୟାପଦ ସହିତ। ତେଣୁ ଯେଉଁ ଯେଉଁ କ୍ରିୟାପଦ ସହିତ ଯାହାର ଯେମିତି ସମ୍ପର୍କ ରହିଥାଏ, ସେ ହେଉଛି ଆମର କାରକ। ତାହେଲେ କାରକ କେତେ ପ୍ରକାର? କର୍ତ୍ତାକାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଉପାଦାନ କାରକ, ଅଧିକରଣ କାରକ। କାରକ ଟୋଟାଲ ହେଉଛି ଆମର 6 ପ୍ରକାର। ବୁଝିହେଲା? ନେକ୍ସଟ ଦେଖ, କର୍ମକାରକ ଓ ସମ୍ପ୍ରଦାନ କାରକ ମଧ୍ୟରେ କି ପ୍ରଭେଦ ଅଛି? ଦୃଷ୍ଟାନ୍ତ ସହ ଲେଖ। ଦେଖ, କର୍ମକାରକ କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା କର୍ମକାରକ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ। ଶିକ୍ଷକ ଛାତ୍ରକୁ ପଢ଼ାଉଛନ୍ତି, ଏହା ହେଲା କର୍ମକାରକ। ଶିକ୍ଷକ ଛାତ୍ରକୁ, କାହାକୁ ପଢ଼ାଉଛନ୍ତି? ଛାତ୍ରକୁ। ଏ ଦ୍ୱିତୀୟ ବିଭକ୍ତି ତୁମେ ଜାଣିଛ କେଉଁ କେଉଁମାନଙ୍କୁ, ସେ ପାର୍ଥକ୍ୟ ଲେଖିତେ କହିଛି। ତେଣୁ ଏପଟେ କର୍ମକାରକ, ସେପଟେ ସମ୍ପ୍ରଦାନ କାରକ ତୁମେ ଲେଖିଦେଇ ପାର, କିଛି ଅସୁବିଧା ନାହିଁ। ଏଠି ଲେଖିବ, ଏଠି ଦ୍ୱିତୀୟ ବିଭକ୍ତି ହୁଏ, ସେଠି ଚତୁର୍ଥୀ ବିଭକ୍ତି ହୁଏ। କେଠି? ସମ୍ପ୍ରଦାନ କାରକରେ ହେଲା। ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ତାହାକୁ ସମ୍ପ୍ରଦାନ କାରକ କୁହାଯାଏ। କର୍ମକାରକ କ'ଣ ଲେଖିବ? କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା କର୍ମକାରକ। ତାପରେ ସମ୍ପ୍ରଦାନ କାରକରେ ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ତାହାକୁ ସମ୍ପ୍ରଦାନ କାରକ। ତାପରେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୁଏ, ଯେହେତୁ ପାର୍ଥକ୍ୟ ଦର୍ଶାଉ ଦେଇଛି, ଦ୍ୱିତୀୟ ବିଭକ୍ତି ହୁଏ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। କର୍ମକାରକର ଉଦାହରଣ ଲେଖ। ଶିକ୍ଷକ ଛାତ୍ରକୁ ପଢ଼ାଉଛନ୍ତି। କାହାକୁ ପଢ଼ାଉଛନ୍ତି? ଛାତ୍ରକୁ। ଛାତ୍ରକୁ ହେଉଛି କର୍ମକାରକ। ତାପରେ ସମ୍ପ୍ରଦାନ କାରକ, ଗୃହିଣୀ ଭିକାରୀକୁ ଭିକ ଦେଲା। ଭିକାରୀକୁ, ଭିକାରୀକୁ ଦେଖ, ବିଭକ୍ତି ସମାନ କୁ ମାନଙ୍କୁ, କିନ୍ତୁ ଏଠି ଦାନ ଅର୍ଥରେ ବ୍ୟବହୃତ ହେଉଛି, ସେଠି ତାର କର୍ମ ଯାହା ସେ କରୁଛି ସେଟାକୁ ବିଭକ୍ତି ମେନସନ୍ କରୁଛି। ଓକେ, 3 ନମ୍ବର ଦେଖ, ସମ୍ବନ୍ଧ ପଦ କାହାକୁ କହନ୍ତି? କ୍ରିୟା ସହିତ ଷଷ୍ଠୀ ବିଭକ୍ତିର କୌଣସି ସମ୍ବନ୍ଧ ନଥାଏ, ତେଣୁ ଏହାକୁ କାରକରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏହା ସମ୍ବନ୍ଧ ପଦ ଭାବରେ ପରିଚିତ। ବୁଝିହେଲା? ଆଉ ଥରେ କହୁଛି ଦେଖ, ସମ୍ବନ୍ଧ ପଦ କାହାକୁ କହନ୍ତି? କ୍ରିୟା ସହିତ ଷଷ୍ଠୀ ବିଭକ୍ତି। ତୁମେ ବିଭକ୍ତି ପଢ଼ିଲ, ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମ ବିଭକ୍ତି, 7ଟା ପଢ଼ୁଛ। କିନ୍ତୁ ଯେତେବେଳେ ତୁମେ କାରକ ପଢ଼ୁଛ, ଦେଖ ଲେଖିଦେଲା ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ, କିନ୍ତୁ ଷଷ୍ଠୀ ବିଭକ୍ତି ପଢ଼ା ହେଲା ନାହିଁ। କାହିଁକି ନା କାରକ କ୍ରିୟା ସହିତ ଷଷ୍ଠୀ ବିଭକ୍ତିର କୌଣସି ସମ୍ବନ୍ଧ ରୁହେ ନାହିଁ, ତେଣୁ ଏହାକୁ କାରକର ଅନ୍ତର୍ଭୁକ୍ତ ନ କରିକି ଆମେ ସମ୍ବନ୍ଧ ପଦ ବୋଲି କହିଥାଉ। ତାର ଉଦାହରଣ କ'ଣ? ନଦୀର ଜଳ, ହରିର ବହି, ଦେଶର ରାଜା ଇତ୍ୟାଦି। ବୁଝିଲା? ଅଧିକରଣ କାରକ କେତେ ପ୍ରକାର, ଉଦାହରଣ ସହିତ ଦିଅ। ଦେଖ, ଅଧିକରଣ କାରକ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି ସ୍ଥାନାଧିକରଣ, ଗୋଟେ ହେଉଛି କାଳାଧିକରଣ। ସ୍ଥାନାଧିକରଣ ସ୍ଥାନକୁ ଯଦି ଦର୍ଶାଇଥିବ, ଯେମିତି ଗଛରେ ପକ୍ଷୀଟି ବସିଛି, ଗଛରେ ବସିଛି, କେଠି ବସିଛି? ଗଛରେ, ସ୍ଥାନକୁ ଦେଲା, ତେଣୁ ସ୍ଥାନାଧିକରଣ। କାଳାଧିକରଣ କ'ଣ? ଯଦି ସମୟକୁ ଦର୍ଶାଇଥିବ, ଦେଖ, ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ଦେଖାଯାଏ, ସବୁଦିନ ତ ଦେଖାଯାଏ ନା, ସମୟ ଦେଲା ପୂର୍ଣ୍ଣିମା ଦିନ, ବା ବର୍ଷା ଋତୁରେ କଦମ୍ବ ଫୁଟେ, ବର୍ଷା ଋତୁ ସମୟ ଦେଲା, ତେଣୁ ସେଇଟା ହେଉଛି କାଳାଧିକରଣ। ତେଣୁ ଅଧିକରଣ କାରକ ଦୁଇ ପ୍ରକାର, ଗୋଟେ ସ୍ଥାନ, ଗୋଟେ କାଳ। ପୁଣି ସ୍ଥାନାଧିକରଣକୁ ତିନି ଭାଗରେ ବିଭକ୍ତ କରାହେଇଥିଲା। ସେ ଯେହେତୁ ପଚାରି ନାହିଁ ପ୍ରଶ୍ନରେ, ମୁଁ ଲେଖି ନାହିଁ, କିନ୍ତୁ ପଢ଼ାଇଲା ବେଳେ କହିଥିଲି। ବୁଝିଲା? ବିଭିନ୍ନ ଅର୍ଥରେ ଉପାଦାନ କାରକର ବ୍ୟବହାର ଦର୍ଶାଅ। ଉପାଦାନ କାରକ ପଢ଼େଇଲା ବେଳେ ବି ମୁଁ କହିଛି ଉପାଦାନ କାରକ। ଦେଖ, ଗଛରୁ ପତ୍ର ପଡ଼ିଲା ରୁ ବିଚ୍ଛିନ୍ନ ଅର୍ଥରେ, ପଢ଼ାଇଲା ବେଳେ କହିଦେଇଥିଲି, ଏଇଟା ଆଉ ଥରେ ସେ କ୍ୱଶ୍ଚିନ୍ କରିଛି। ଦେଖ, 5 ନମ୍ବର ପ୍ରଶ୍ନ, ବିଭିନ୍ନ ଅର୍ଥରେ ଉପାଦାନ କାରକ, ଉପାଦାନ କାରକକୁ ଦର୍ଶାଇବ। ଗଛରୁ ପତ୍ର ପଡ଼ିଲା, ବିଚ୍ଛିନ୍ନ ହେଇଗଲା, ତେଣୁ ବିଚ୍ଛିନ୍ନ ଅର୍ଥରେ। କ୍ଷୀରରୁ ଘିଅ ବାହାରେ, ଉତ୍ପତ୍ତି ଅର୍ଥରେ। ଶ୍ରମିକମାନେ ଆନ୍ଦୋଳନରୁ ବିରତି ହେଲେ, ବିରତି ଅର୍ଥରେ। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ମୂଳରୁ ଆରମ୍ଭ ଅର୍ଥରେ। 1947 ଭାରତ ସ୍ୱାଧୀନ ହୋଇଥିଲା, ସ୍ୱାଧୀନ ହୋଇଥିଲା, ଏଇଟା ହେଉଛି ମୁକ୍ତି ଅର୍ଥରେ। ବୁଝିହେଲା? ତାପରେ 6 ନମ୍ବର ଦେଖ ପ୍ରଶ୍ନ, କାରକ ଦର୍ଶାଅ। ସେ ଯେଉଁ କ୍ୱଶ୍ଚିନ୍ ଗୁଡ଼ା ଦେଇଛି ତାର କାରକଟା ତୁମେ ଲେଖିବ, ହେଲା। ବାଳକେ ମୋର ବଲ କର, ବାଳକେ କର୍ତ୍ତା କାରକ ପ୍ରଥମ ବିଭକ୍ତି। ମୁଁ ବିଭକ୍ତିଟା ଅଧିକା କହୁଛି, କିନ୍ତୁ ସେ ପଚାରିଛି କ'ଣ ଦେବ, ତୁମେ ଉତ୍ତରରେ କାରକଟା ଲେଖିବ। ବାଳକ ହେଉଛି ପ୍ରଥମ କର୍ତ୍ତା କାରକ। ରାଜା ଦରିଦ୍ରମାନଙ୍କୁ ଅର୍ଥଦାନ କଲେ। ଦେଖ, ଦେଇଦେଲେ, ଦରିଦ୍ରକୁ ଦେଇଦେଲେ, ଆଉ ଘୁରେଇକି ଆଣିବେନି, ଦାନ କଲେ, ତେଣୁ ସମ୍ପ୍ରଦାନ କାରକ। ଆଉ ସମ୍ପ୍ରଦାନ କାରକର ଚତୁର୍ଥୀ ବିଭକ୍ତି ହୁଏ। ଲୋଭରୁ ପାପର ଜନ୍ମ, ଲୋଭରୁ ପାପର ଜନ୍ମ, ଲୋଭରୁ ଉପାଦାନ କାରକ ପଞ୍ଚମୀ ବିଭକ୍ତି ଉତ୍ପତ୍ତି ଅର୍ଥରେ। ଲୋକଟି ଲଙ୍ଗଳରେ ଚାଷ କରୁଛି, ରେ ଦ୍ୱାରା ଦେଇ କର୍ତ୍ତୃତ୍ୱ ମୁଁ କହିଥିଲି ତୃତୀୟ ବିଭକ୍ତି। କାହା ଦ୍ୱାରା? ଲଙ୍ଗଳ ଦ୍ୱାରା। ଏଠି ହେଉଛି କରଣ କାରକ, ଲଙ୍ଗଳରେ ହେଉଛି କରଣ କାରକ। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଉପାଦାନ କାରକ। ମୂଳରୁ ଆରମ୍ଭ ଅର୍ଥରେ ପଢ଼େଇଥିଲି, ଉପାଦାନ କାରକ ପଞ୍ଚମ ବିଭକ୍ତି। ମାଛ ପାଣିରେ ଖେଳୁଛି, କେଉଁଠି ଖେଳୁଛି ମାଛ? ପାଣିରେ, ତୃତୀୟ ବିଭକ୍ତି କରଣ କାରକ, ତୃତୀୟ ବିଭକ୍ତି। ବର୍ଷା ଦିନେ ଜାମୁକୋଳି ପାଚେ, ବର୍ଷା ଦିନେ ଜାମୁକୋଳି ପାଚେ। ଏଠି ଜାମୁକୋଳି ତଳେ ଗାର ଦିଆହେଇଛି, ଏଠି ବର୍ଷା ଦିନେ ତଳେ ଗାର ଦିଆହେବ। ଏଟାକୁ ଦେଖ, ଜାମୁକୋଳି ତଳେ ନୁହେଁ, ଏଇଟା ବର୍ଷା ଦିନ, ଏଇଟା ଭୁଲ, ଏଇଟା ବର୍ଷା ଦିନ। ଏଇଟା ଅଧିକରଣ କାରକ ସପ୍ତମୀ ବିଭକ୍ତି କାଳାଧିକରଣ। କ୍ଷୀରରୁ ଛେନା ହୁଏ, ଉପାଦାନ କାରକ ପଞ୍ଚମୀ ବିଭକ୍ତି ଉତ୍ପତ୍ତି ଅର୍ଥରେ, ଉପାଦାନ କାରକ ପଞ୍ଚମୀ ବିଭକ୍ତି ଉତ୍ପତ୍ତି ଅର୍ଥରେ। ହରିବାବୁ ଗଣିତରେ ପଟୁ, ଅଧିକରଣ କାରକ ସପ୍ତମୀ ବିଭକ୍ତି ଗଣିତରେ କ'ଣ ଦକ୍ଷତା ଅର୍ଥରେ ହେଲା। ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। ମେଘରେ ଆକାଶ ଢାଙ୍କି ହୋଇଯାଇଛି, କର୍ତ୍ତାକାରକ କିଏ? ମେଘରେ ଆକାଶ ଢାଙ୍କି ହୋଇଯାଇଛି, ଏଠି କର୍ତ୍ତା କିଏ? ଆକାଶ। କାରଣ ଦେଖ, ଏଠି ମେଘରେ ଆଗେ ଦେଇଦେଇଛି, ସମସ୍ତେ ଭାବେ ଏଠି ମେଘ ହେଉଛି କର୍ତ୍ତା, କର୍ତ୍ତା କିନ୍ତୁ ମେଘ ନୁହେଁ। କ'ଣ କରି ପ୍ରଶ୍ନ କର, କ'ଣ ଢାଙ୍କି ହେଇଯାଇଛି? ଆମେ ସବୁବେଳେ କାହାକୁ କ୍ରିୟାପଦକୁ ପ୍ରଶ୍ନ କରିବା। କ'ଣ ଢାଙ୍କି ହେଇଯାଇଛି? ଆକାଶ ଢାଙ୍କି ହେଇଯାଇଛି। କାହା ଦ୍ୱାରା? ମେଘ ଦ୍ୱାରା। ତାହେଲେ ତୃତୀୟ ବିଭକ୍ତି କରଣ କାରକ ଆସିଲାଣି ମେଘରେ, ତେଣୁ ସିଏ କେବେ ହେଲେ କ'ଣ କର୍ତ୍ତା ହେଇପାରିବନି। ସେ କହିଛି ଏଠି କର୍ତ୍ତା ଚିହ୍ନାଅ, ତେଣୁ ଆକାଶ ହେଉଛି କର୍ତ୍ତା। ସୁବିଧା ହେଲେ ଆସ, କର୍ତ୍ତା କାରକଟି ଲେଖ। ଏଠି ଦେଖ, କର୍ତ୍ତା କାରକଟା ଉଜ୍ଜ କରିଦେଇଛି। ସୁବିଧା ହେଲେ ଆସ, ଉଜ୍ଜ ରଖିଦେଇଛି, ପଚାରି ଦେଇଛି କର୍ତ୍ତା କାରକ କିଏ, ମାନେ ତୁମେ ସୁବିଧା ହେଲେ ଆସ, ବୁଝିଲା? ତୁମେ। ଗୋପବନ୍ଧୁ ବହୁତ ଡେସ୍ ଅର୍ଜନ କରିଥିଲେ, କର୍ମକାରକ ସୂଚାଉଥିବା ପଦଟିଏ ଲେଖ। ଗୋପବନ୍ଧୁ ବହୁତ ସୁନାମ ଅର୍ଜନ କରିଥିଲେ, ବୁଝିହେଲା? ଚୈତନ୍ୟ ପୁରୀକୁ ଆସିଥିଲେ, କର୍ମକାରକ କିଏ? ଚୈତନ୍ୟ ପୁରୀକୁ ଆସିଥିଲେ, ଚୈତନ୍ୟ କେଉଁଠାକୁ ଆସିଥିଲେ? ପୁରୀକୁ, ତେଣୁ ପୁରୀ ହେଉଛି ଏଠି କର୍ମକାରକ। ଦ୍ୱାରା ଶବ୍ଦକୁ ବାକ୍ୟରେ ବ୍ୟବହାର କରି କରଣକାରକରେ ପରିଣତ କର। ରେ ଦ୍ୱାରା ଦେଇ ତୃତୀୟ ବିଭକ୍ତି କରଣକାରକ। ମୁଁ କଲମ ଦ୍ୱାରା ଲେଖୁଛି, ହେଇଗଲା ତୃତୀୟ ବିଭକ୍ତି କରଣକାରକର ପରିଣତ। ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହେ, କରଣକାରକ ଚିହ୍ନ। ବ୍ୟାୟାମ ଦ୍ୱାରା ଶରୀର ସୁସ୍ଥ ରହେ, ତା କରଣକାରକ କିଏ? କାହା ଦ୍ୱାରା? ବ୍ୟାୟାମ ଦ୍ୱାରା, ବୁଝିହେଲା? ନହେଲେ ଦେଇଦେଇଛି ଆଗେ ବ୍ୟାୟାମ ଦ୍ୱାରା, ଏଇଟାକୁ କର୍ତ୍ତା ଭାବି ନେବେ, ବୁଝିହେଲା? ତେଣୁ ସେ ପଚାରିଛି, ଆଗେ ଦେଇଦେଇଛି ବ୍ୟାୟାମ ଦ୍ୱାରା, ତାପରେ ସେ ପଚାରିଛି ସେ ନେଇକି କରଣକାରକ, କାରଣ ସମସ୍ତେ ଭାବି ନେବେ କ'ଣ ସେଟା କର୍ତ୍ତା ହେଇଥିବ। ତାପରେ ମହୁମାଛି ଫୁଲରୁ ମହୁ ସଂଗ୍ରହ କରେ, ଫୁଲରୁ ମହୁ ଅପାଦାନ କାରକର ପଦ ଚିହ୍ନ। ଫୁଲରୁ କେଉଁଥିରୁ ସଂଗ୍ରହ କରି? ଫୁଲରୁ। ଡ୍ରେସ୍ ଭଲ ଫସଲ ହୋଇଛି, ଉପଯୁକ୍ତ ଅଧିକରଣ କାରକ। ଅଧିକରଣ କାରକ ମାନେ କ'ଣ ବସେଇବ? କାଳ ବସେଇବ, ନହେଲେ ସ୍ଥାନ ବସେଇବ। ଡ୍ୟାସ୍ ଭଲ ଫସଲ ହୋଇଛି ଏ ବର୍ଷ, ତାହେଲେ କାଳାଧିକରଣ ହେଲା। ବୁଝିଲା? ଡେସ୍ରେ ଗଛ କଟା ଚାଲିଛି, ଉପଯୁକ୍ତ ଅଧିକରଣ କାରକଟି ବ୍ୟବହୃତ କରେ। ଜଙ୍ଗଲରେ, ଦେନେ ସ୍ଥାନାଧିକରଣ ହେଲା। ଡେସ୍ରେ ଗଛ କଟା ଚାଲିଛି, ଜଙ୍ଗଲରେ, ଦେନେ ସ୍ଥାନାଧିକରଣ ହେଲା। ହାତୀ ଡାଳ ଭାଙ୍ଗୁଛି, କର୍ମକାରକଟି କ'ଣ? କ'ଣ ଭାଙ୍ଗୁଛି ସିଏ? କିଏ ଭାଙ୍ଗୁଛି? କର୍ତ୍ତା ହେଇଗଲା। କ'ଣ ଭାଙ୍ଗୁଛି? ଡାଳ ଭାଙ୍ଗୁଛି, ତେଣୁ ଡାଳ କର୍ମ ହେଲା। ବୁଝିହେଲା? Thank you for watching. Like, share and subscribe. Thank you.